ବିଜେପି ସାଙ୍ଗେ ବିଜେଡିର ବାହାଘର। ରାଜନୀତି ଦେଖ ଓଡ଼ିଶାର, ଜଣେ କନିଆକୁ ଜଣେ ବର। ରାଜନୀତି ଦେଖ ଓଡ଼ିଶାର, ଜଣେ କନିଆକୁ ଜଣେ ବର। ବିଜେପି ସାଙ୍ଗେ, ବିଜେପି ସାଙ୍ଗେ ବିଜେଡିର ବାହାଘର। ବିଜେପି ସାଙ୍ଗେ ବିଜେଡିର ବାହାଘର।
दिल्ली में डिफेंस कॉलोनी में फ्लैट लेंगे।
ये एक नियारा प्रयास था।
हाँ?
ये एक नियारा प्रयास है जो यूनिक है।
यूनिक है।
ये आइडिया कैसा है?
परेशान है बीजेपी और बीजेडी फ्लैट लेके 23 साल से रह रहा है भुवनेश्वर में, इसको शादी करा दो।
बीजेपी बीजेडी ये क्या प्रभाव पड़ेगा?
हाँ, मुझे पब्लिक आप देख लो, वायरल होगा, लोग को समझ में आएगा।
क्या प्रभाव पड़ेगा? लोगों को क्या आएगा कि नहीं, वो दोनों का शादी हो गया, भाग गया तो
क्या बोल रहे हैं?
24 में लोगों के मन में क्या आएगा ये देख के?
लोग को आएगा कि ये साउथ तमिलियन सरकार को चला रहा है। बीजेडी का मंत्री एमएलए को बोला, यार इतना बेशरम क्या मंत्री बनेगा? अगर एक आईएएस एक्स आईएएस ऑफिसर का खाना बनाना है, ट्रैफिक ड्यूटी है, उससे तो अच्छा पॉलिटिक्स छोड़ो। जब मान सम्मान नहीं है तो क्या राजनीति, पोस्ट का क्या है? हमको तो कोई पोस्ट नहीं चाहिए, मान सम्मान होना चाहिए ना। जब इज्जत ही नहीं है तो क्या फायदा है? अगर घर में इज्जत ही नहीं है तो मर्सिडीज बेंज में बैठने का क्या फायदा है? पब्लिक थू थू कर रहा है।
सर, एक रिवाज रहता है, लड़की वाले लड़कों को गिफ्ट देते हैं, तो बीजेडी ने बीजेपी को क्या गिफ्ट दिया है?
बीजेपी ने, बीजेपी देखो, डाउरी ने, बीजेडी ने डाउरी बीजेपी ने गिफ्ट में ईडी सीबीआई दिया और बीजेडी ने माइन दे दिया।
देखिए, 10 साल लिव इन रिलेशन रहने से
23 साल, 23 साल।
तो अभी 3 साल हो गए, बच्चा पैदा होगा, बच्चा पैदा हुआ तो दिल्ली में नौकरी किया, तो ये बात खाली करने के बाद
हम इनके देखिए इलेक्शन में हमको खबर मिला है कि बीजेपी और बीजेडी ने दिल्ली में एक फ्लैट ले लिया।
ବାହାଘର ଏଥିପାଇଁ ହେଇଛି ଯେ 2000ରୁ 2009 ପର୍ଯ୍ୟନ୍ତ ବିଜେଡ଼ି ବିଜେପି ଶାସନ କ୍ଷେତ୍ରରେ ଥିଲେ। ମଝିରେ ଏପଟ ସେପଟ ହେଲେ ମଧ୍ୟ ଲୁକାଚୋରା ଭାବରେ ଯେତେ ବିଲ୍ ଆସୁଥିଲା କେନ୍ଦ୍ରରେ ବିଜେପି ସରକାର ଆଣୁଥିଲା, ବିଜେଡ଼ି ସମର୍ଥନ କରୁଥିଲା। ଅଶ୍ୱିନୀ ବାବୁ ଯେତେବେଳେ ରାଜ୍ୟସଭା ବିଜେପି କ୍ୟାଣ୍ଡିଡେଟ୍ ଦେଲେ, ତାକୁ ସମର୍ଥନ କରି ବିଜେଡ଼ି ବାଲା ଭୋଟ ଦେଲେ। କିଷାନ ବିଲ୍ ଯେଉଁଟା କେନ୍ଦ୍ର ସରକାର ଆଣିଲା, ତାର ସମର୍ଥନରେ ବିଜେଡ଼ି ବାଲା ସ୍ୱର ଉଠାଇଥିଲେ। ତ ସେଥିପାଇଁ ଦୁଇ ଜଣ ଏକା ସାଙ୍ଗରେ ଅଛନ୍ତି, ଏଇଟା ପ୍ରମାଣ କରିବା ପାଇଁ ଆଜି ତାଙ୍କର ବାହାଘର ହେଇଯାଇଛି।
ବାହାଘର ଦେଖି ଲୋକ କିଛି ସଚେତନ ହେବେ ବୋଲି
ନିଶ୍ଚିତ ଭାବରେ ହେବେ, ଯେଉଁଥିପାଇଁ ଆଜି ଆଶୀର୍ବାଦ ସବୁ ପ୍ରେସ୍ ଭାଇମାନଙ୍କୁ ଅନୁରୋଧ କରୁଛୁ, ଏ ବାହାଘର ଆଶୀର୍ବାଦ ଆମ ପ୍ରେସ୍ ଭାଇମାନେ ଦେବେ, ଚାରିଆଡ଼େ ବୁଲି କହିବେ ଯେ ଏଇ ଦୁଇ ଜଣଙ୍କର ବାହାଘର ହେଇଗଲା, ଦୁଇ ଜଣ ମିଶିକିରି ଅଛନ୍ତି ଏବଂ ତାର ବିକଳ୍ପ ଏକମାତ୍ର ଦଳ ହେଉଛି।
ବାହାଘର ଖାଲି ହେଲା ନା ଆ ପରେ ବି ହନିମୁନ ବି ଯିବେ ସେମାନେ?
ଏଇଟା ସବୁଆଡ଼େ ସମସ୍ତେ ମିଶିବେ, ସମସ୍ତେ ସବୁଆଡ଼େ ଜାଣିବେ, ସବୁ ଏରିଆରେ ଯାଇକରି ପ୍ରଚାର ହେବ ବିଜେଡ଼ି ବିଜେପି ଏକ ବୋଲିକରି।
ସାର୍, ଏ ପ୍ରୟାସଟା ଦୁଇ ଦଳଙ୍କୁ କେତେ ପ୍ରଭାବିତ କରିବ?
ତାଙ୍କୁ କ'ଣ ପ୍ରଭାବିତ କରିବ ମୁଁ ଜାଣିନାହିଁ, କିନ୍ତୁ ଓଡ଼ିଶାବାସୀଙ୍କୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ। ଯେଉଁମାନେ ନ ଜାଣିକିରି ଇଆଡ଼େ ସିଆଡ଼େ ହେଉଥିଲେ, ଅଲଗା ଅଲଗା ପାର୍ଟି ବୋଲି ଭାବୁଥିଲେ, ଆଉ ଆଜିଠୁ ଭାବିବେ ନାହିଁ ସେମାନେ।
ବିଜେଡ଼ି ବିଜେପିର ବାହାଘର।
ବିଜେଡ଼ି ବିଜେପିର ବାହାଘର ହେଇଥିଲା 2000 ମସିହାରେ। ବାହାଘର ପରେ ସେମାନେ ଏକାଠି ଥିଲେ। 2009 ମସିହାରେ ସେମାନଙ୍କର ବିଚ୍ଛେଦ ହେଇଥିଲା ଏବଂ 2009 ମସିହା ପରେ ପରସ୍ପର ସହିତ ପୁନର୍ବିବାହ କରିକି ପୁନର୍ବାର ରହିବା ପାଇଁ ସେମାନେ ଯେଉଁ ନିଷ୍ପତ୍ତିରେ ଥିଲେ, 2024 ମସିହାରେ ବିଜେଡ଼ି ବିଜେପି ଯେଉଁ ଅଘୋଷିତ ମେଣ୍ଟ ଥିଲା, ଆଜି ସ୍ପଷ୍ଟ ହେଇଛି ଓଡ଼ିଶା ଲୋକମାନଙ୍କ ଆଗରେ ଯେ ତାଙ୍କର ଘୋଷିତ ଭାବରେ ମେଣ୍ଟ ହେଇଗଲା, ବିଜେଡ଼ି ବିଜେପି ଭିତରେ ବାହାଘର ହେଇଗଲା। ପୁଣି ବାହାଘର ପରେ ସେମାନେ ଏକାଠି ରହିବେ ଏବଂ 2024 ମସିହାରେ ବିଜେଡ଼ି ଆଉ ବିଜେପି ଉଭୟକୁ ଓଡ଼ିଶା ଲୋକମାନେ ଓଡ଼ିଶାରୁ ବିଦା କରିବେ ଏବଂ ଏକମାତ୍ର ବିକଳ୍ପ ଭାବରେ କଂଗ୍ରେସ ଦଳ ଓଡ଼ିଶାରେ ରହିବ ଏବଂ ସରକାର।
ସାର୍, ଇଏ ବିଜେପି ସାଙ୍ଗେ ବିଜେଡ଼ିର ବାହାଘର ଆଜି ଅଜୟ କୁମାର କରିଛନ୍ତି, କ'ଣ କହିବେ?
ତାଙ୍କର 25 ବର୍ଷ ତଳେ ହେଇଥିଲା, ବାଜପେୟୀ ଫଟୋ ବିଜୁ ପଟ୍ଟନାୟକ ଫଟୋ ମିଶେଇକିରି କୋଆଲିସନ୍ ହେଇଥିଲା। ନବୀନ ପଟ୍ଟନାୟକ କୋଆଲିସନ୍ ମିନିଷ୍ଟର, ତାଙ୍କ ବାହାଘର ହେଇଥିଲା।
25 ବର୍ଷ ହେଇଯାଇଛି, ଫେରେ ବାହାରକୁ ମଜବୁତ କରିବୁ। ଇଣ୍ଡିଆକୁ ସେ ଶୋଷିବେ ବା ଓଡ଼ିଶାକୁ ଏ ଶୋଷିବେ, ମିଶେଇବୁ।
ବାହାଘର ପରେ ଗୋଟେ ବିଦାୟୀ ରସମ ଅଛି।
ହଁ, ହେଇଗଲାଣି, ହେଇଗଲାଣି।
25 ବର୍ଷ ହେଲା ଓଡ଼ିଶାରେ ବିଜେଡ଼ି ବିଜେପି ଏକ ହେଇକି ଅଛନ୍ତି। ଓଡ଼ିଶାର ସାଧାରଣ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି। ଲିଭିଂ ରିଲେସନସିପ୍ରେ ଥିଲେ। ଓଡ଼ିଶା ଜଗନ୍ନାଥର ମାଟି, ପବିତ୍ର ମାଟି। ପବିତ୍ର ମାଟିରେ ଲିଭିଂ ରିଲେସନସିପ୍କୁ ଗ୍ରହଣ କରାଯାଏ ନାହିଁ। ବାହାରେ ଲୋକ ଦେଖାଣିଆ କଳି କରୁଥିଲେ, ଭିତରେ କୋଳାକଳି ହେଇକି ଥିଲେ। ତାଙ୍କ ସମ୍ପର୍କ ଏତେ ନିବିଡ଼ ଥିଲା, ରାଜ୍ୟସଭା ଏମ୍ପି ପଠାଇବେ, ବିଜେଡ଼ି ବିଜେପି ମିଶିକି ତାଙ୍କୁ ଏମ୍ପି ପଠାଇବେ। କଳା କୃଷି ଆଇନ ଆସିବ କେନ୍ଦ୍ରରୁ, ତାକୁ ବିଜେଡ଼ି ସମର୍ଥନ କରିବେ। CNRC ସଂଖ୍ୟାଲଘୁ ମାଇନରିଟି ବିରୋଧରେ ଆସିବ, ତାକୁ ବିଜେଡ଼ି ସମର୍ଥନ କରିବ। ଏତେ ନିବିଡ଼ ସମ୍ପର୍କ ହେଇଯାଇଥିଲା, ଯେମିତି ସ୍ୱାମୀର ସବୁ ଭୁଲକୁ ସ୍ତ୍ରୀ ଘଣ୍ଟ ଘୋଡ଼େଇ ଥାଏ, ବିଜେପିର ବିଜେଡ଼ିର ସବୁ ଭୁଲ ଘଣ୍ଟ ଘୋଡ଼େଇକି ଆସୁଥିଲେ। ଏମାନଙ୍କ ସମ୍ପର୍କ ଏମିତି ଥିଲା, ସ୍ୱାମୀ ସ୍ତ୍ରୀ କଳି ଗାଁ ଦାଣ୍ଡର ଧୂଳି, ଏ ସମାନ ସମ୍ପର୍କ ତାଙ୍କର ଥିଲା। ସେ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ଆଜି କଂଗ୍ରେସ ତରଫରୁ, ଛାତ୍ର କଂଗ୍ରେସ ତରଫରୁ ବାହାଘର କରିକି ଏକ କରିକି ଦିଆଯାଇଛି ଏବଂ ଏମାନେ ଦୁଇ ଜଣ ଏକ ନାହିଁ ବୋଲି ଓଡ଼ିଶା ଲୋକକୁ ଆମେ ସମସ୍ତଙ୍କୁ ବୁଝାଇବାକୁ ପ୍ରୟାସ କରିଛୁ। ଏମାନେ ଗୋଟେ ମୁଦ୍ରା ଦୁଇଟା ସିକ୍କା, ଏମାନେ ଅଲଗା ନାହାନ୍ତି। ସାଧାରଣ ଲୋକମାନେ ବୁଝିବା ଦରକାର, ବୁଝିକି ଏ ଦୁଇ ଦଳକୁ ପ୍ରତ୍ୟାଖ୍ୟାନ କରିବା ଦରକାର। କାରଣ ଏ କେବେ ଆପଣ ଓଡ଼ିଶାର ସାଧାରଣ ଲୋକମାନଙ୍କ ସମସ୍ୟାର ସମାଧାନ କରିପାରିବେ ନାହିଁ, ସାଧାରଣ ଲୋକମାନଙ୍କ ସ୍ୱର ହେଇ ଛିଡ଼ା ହେଇପାରିବେ ନାହିଁ କି ସାଧାରଣ ଲୋକ ହକ୍ ପାଇଁ ଲଢ଼େଇ କରିବେ ନାହିଁ। ଯଦି କେବଳ ଓଡ଼ିଶାରେ ବିକଳ୍ପ କଂଗ୍ରେସ ହିଁ ବିକଳ୍ପ, କଂଗ୍ରେସ ଉପରେ ଭରସା କରନ୍ତୁ। ଏ ଦୁଇ ଜଣ ଯେଉଁ ଡ୍ରାମା କରୁଛନ୍ତି, ନାଟକ କରୁଛନ୍ତି, ନାଟକରୁ ଅନ୍ତ ଘଟାନ୍ତୁ। ଆଜି କଂଗ୍ରେସ ବିବାହ କରିଛି 2024ରେ। ଏ 24 ହେଉଛି କଂଗ୍ରେସର ବର୍ଷ। 2024ରେ କଂଗ୍ରେସ ବିଜେଡ଼ି ବିଜେପି ବିଦାୟ ଦେବ। 2024ରେ କଂଗ୍ରେସ ଏଠି ସରକାର ଗଠିବ ଏବଂ କଂଗ୍ରେସ ଓଡ଼ିଶାରେ ବିକାଶ କରିବ।